ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସର 8 ମାର୍ଚ୍ଚ 2024ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମଧ୍ୟରେ ଆମେ ଆଲୋଚନା କରିବା। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍ରେ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ ଆଉ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ସମସ୍ତ ଅନଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥାଉ। ଯେମିତିକି ଏକ୍ସଟ୍ରା କିଛି ପିଲାଙ୍କର କମେଣ୍ଟସ୍ ଥିଲା, ସାର୍, ଆପଣ ଟିକେ ଅଧିକା ଅଧିକା କ୍ୱେଶ୍ଚନ୍ ନେଇକି ଆସନ୍ତୁ। ମୁଁ ସେଇଥିପାଇଁ କହିଲି ପିଲାମାନେ, ଆପଣଙ୍କୁ ଅଧିକା କ୍ୱେଶ୍ଚନ୍ରେ କ'ଣ ହେବ? ଯେଉଁଗୁଡ଼ାକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ରହିବ ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଉଛି, ତାକୁ ହିଁ ନେଇକି ଆସୁଛେ ପିଲାମାନେ, ତାକୁ ହିଁ ଡିସ୍କସନ୍ କରୁଛେ। ଓଡ଼ିଆ ସହିତ ଇଂଲିଶରେ ଆପଣଙ୍କ ବାଇଲିଙ୍ଗୁଆଲ କ୍ଲାସେସ୍ ରହୁଛି, ତେଣୁକରି କୌଣସି ଅସୁବିଧା ହେଉନଥିବ ବୁଝିବାରେ। ତେଣୁକରି ସେଇଭଳି ଆପଣଙ୍କ କ୍ଲାସ୍ ରହିବ, କିନ୍ତୁ ଆପଣ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ଆପଣଙ୍କୁ ନେଇକି ଆସିବାନି, ତା ପାଇଁ ଅଧିକ ସମୟ ନଷ୍ଟ କରିବାନି ଖାଲି। ଠିକ୍ ଅଛି ପିଲାମାନେ, ବଢ଼ିଯିବା ଆଜିକାର ପ୍ରଥମ କ୍ୱେଶ୍ଚନ୍ ଉପରକୁ। କ'ଣ ଅଛି ଦେଖିବା। ଯେମିତିକା ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଦେଖିଲେ କ'ଣ ଜାଣିପାରୁଛନ୍ତି ଯେ Keyi Panyor which was seen in the news become the 26th district of which state? କ'ଣ କହିଲା ପିଲାମାନେ? ଇଏ ଆପଣମାନଙ୍କର ଗୋଟେ ରାଜ୍ୟରେ କ'ଣ ହେଇଛି ନା ନୂଆ ଆପଣଙ୍କ ଜିଲ୍ଲା ଘୋଷଣା କରାଯାଇଛି 26ତମ ଜିଲ୍ଲା ଭାବରେ। ଏଇଟା ହେଉଛି କେଉଁ ରାଜ୍ୟରେ, ସେଇ କଥା ଆପଣଙ୍କୁ ପଚାରିଲା ପିଲାମାନେ। ଇଏ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ କଥା କହିଲା ପିଲାମାନେ। ଆମେ ଅରୁଣାଚଳ ପ୍ରଦେଶ କଥା କହିଲା ଯଦି ସେଠିକି ବି ଯିବା, ଅରୁଣାଚଳ ପ୍ରଦେଶରେ କ'ଣ ଅଛି ତା ବିଷୟରେ ମଧ୍ୟ ଆପଣ ଆଲୋଚନା କରିବା। କିନ୍ତୁ ଏଇଟା ଆପଣ ଜାଣିଥିବା ଦରକାର ଯେ ଆପଣଙ୍କ ଉତ୍ତର କ'ଣ ହେଇଗଲା? ଅରୁଣାଚଳ ପ୍ରଦେଶ ରାଜ୍ୟର 26ତମ ଯେଉଁଟାକି ଜିଲ୍ଲା ଘୋଷଣା ହେଇଗଲା। 26ତମ ଜିଲ୍ଲା ଆପଣଙ୍କର କିଏ ହେଇଗଲା ପିଲାମାନେ? କେଇ ପାନିୟର। କେଇ ପାନିୟର ଯିଏକି ଆପଣଙ୍କର 26ତମ ଜିଲ୍ଲା ଭାବରେ ଘୋଷଣା ହେଇଛି, ଏକଥା ଆପଣ ମନେ ରଖିଥିବେ। ଅରୁଣାଚଳ ପ୍ରଦେଶ କଥା ଯଦି ସେଠିକାର ଆଉ ଏଇ ଯେଉଁ ଆପଣଙ୍କର ହେଡ଼କ୍ୱାର୍ଟରରେ ଯିଏକି ଆପଣମାନଙ୍କ ୟାକୁ ଘୋଷଣା କରିଥିଲେ, ବହୁତ ଦିନର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ୟାକୁ, ପେମା ଖାଣ୍ଡୁ, ଯେଉଁଠିକି ତାଙ୍କର ଆପଣ ଅରୁଣାଚଳ ପ୍ରଦେଶର କରେଣ୍ଟ ଚିଫ୍ ମିନିଷ୍ଟର ହୋଇଛନ୍ତି, କରେଣ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ପେମା ଖାଣ୍ଡୁ। ୟାକୁ ଆପଣମାନଙ୍କର ଲଞ୍ଚ କଲେ ଡିଷ୍ଟ୍ରିକ୍ଟ କ୍ରିଏସନକୁ। ଠିକ୍ ଅଛି ପିଲାମାନେ, ତେଣୁ ପେମା ଖାଣ୍ଡୁ ଆପଣ ସେଠିକାର ଚିଫ୍ ମିନିଷ୍ଟର ପାଇଯିବେ। ଇଟାନଗର ସେଠି ଆପଣ କ୍ୟାପିଟାଲ ପାଇଯିବେ। କେଉଁଠି? ଅରୁଣାଚଳ ପ୍ରଦେଶରେ। ଏବଂ ଗଭର୍ଣ୍ଣର ପାଇଯିବେ କୈବଲ୍ୟ ତ୍ରିବିକ୍ରମ ପଟ୍ଟନାୟକ। ନିଶ୍ଚିତ ଭାବରେ, ସରି, ପଟ୍ଟନାୟକ ନୁହେଁ, ପରନାୟକ, କୈବଲ୍ୟ ତ୍ରିବିକ୍ରମ ପରନାୟକ, ଯିଏକି ଆପଣମାନଙ୍କର ରାଜ୍ୟପାଳ ପାଇବେ ଆପଣମାନଙ୍କର ଅରୁଣାଚଳ ପ୍ରଦେଶରେ। ନିଶ୍ଚିତ ଭାବରେ ଆପଣଙ୍କ କ୍ୱେଶ୍ଚନକୁ ମନେ ରଖିଥିବେ। 26ତମ ରାଜ୍ୟ, 26ତମ ଜିଲ୍ଲା ଭାବରେ ଅରୁଣାଚଳ ପ୍ରଦେଶର ଆପଣଙ୍କର କେଇ ପ୍ୟାନିୟରକୁ ଘୋଷଣା କରାଯାଇଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସମସ୍ତ ହିଁ ରହିଥାଏ, ଯେମିତି କହିଲେ ପିଲାମାନେ। ତେଣୁ ଜନଔଷଧି ଦିବସ କେଉଁ ଦିନ ସେଲିବ୍ରେଟେଡ୍ ହେଉଛି ବୋଲି କ୍ୱେଶ୍ଚନ୍ରେ ଆସିଲା ଯେ Jan Aushadhi Diwas is celebrated in India on which day? ଇଏ ପ୍ରତିବର୍ଷ ପିଲାମାନେ 7 ମାର୍ଚ୍ଚରେ ଆପଣମାନଙ୍କର ସେଲିବ୍ରେସନ୍ ହେଇଥାଏ। ତେଣୁକରି ଡେଟ୍ ଆପଣଙ୍କର ନିଶ୍ଚିତ ମନେ ରହିଥିବା ଦରକାର। ଜନଔଷଧି ଦିବସ, ଜନଔଷଧି ଦିବସ ଯେଉଁଟାକି 7 ମାର୍ଚ୍ଚରେ ଆମେ ସେଲିବ୍ରେସନ୍ କରିଥାଉ। ତା ସହିତ ଇଏ ଆପଣମାନଙ୍କର ଗୋଟେ ଜନଔଷଧି ୱିକ୍ ମଧ୍ୟ ଆପଣ ପାଳନ କରାଯାଉଛି, ଯେଉଁଟାକି 1 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ରହିଥିଲା। 1 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଜନଔଷଧି ଯେଉଁଟାକି ସପ୍ତାହ ବା ୱିକ୍ ଆପଣମାନଙ୍କର ଯେଉଁଟାକି ପାଳନ କରାଯାଉଥିଲା। ନିଶ୍ଚିତ ଭାବରେ ଏ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ଜନଔଷଧି ଦିବସ କହିଲେ ଆମେ ମାର୍ଚ୍ଚ 7କୁ ବୁଝେଇଥାଉ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, the first Indian Boiler Expo 2024 has started in dash. ଆପଣ କ'ଣ କହିଲା? ପ୍ରଥମ ଇଣ୍ଡିଆନ୍ ବଏଲର ଏକ୍ସପୋ 2024 କେଉଁଠାରେ ଆରମ୍ଭ ହୋଇଯାଇଛି ପିଲାମାନେ? ଇଏ ଆପଣଙ୍କର ବଏଲର ଏକ୍ସପୋ ଅଲରେଡ଼ି ଆପଣଙ୍କର ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁଅସଲି ଚାଲିଛି। ଇଏ ଆପଣଙ୍କର କେଉଁଠି ହେଇଛି ପିଲାମାନେ? ଆପଣମାନଙ୍କର ଆସାମରେ। ଆସାମରେ। ନିଶ୍ଚିତ ଭାବରେ ଆପଣମାନେ ୟାକୁ ମନେ ରଖିଥିବା ଦରକାର। ଆସାମରେ ଆପଣମାନଙ୍କର ଯେଉଁଟାକି ବଏଲର ଏକ୍ସପୋ, ଯେଉଁଟାକି ପ୍ରଥମ ଫାଷ୍ଟ ଇଣ୍ଡିଆନ୍ ବଏଲର ଏକ୍ସପୋ, ଇଏ ଆପଣମାନଙ୍କର 2024ର ଆପଣମାନଙ୍କର ଇଣ୍ଡିଆନ୍ ବଏଲର ଏକ୍ସପୋ, ଯେଉଁଟାକି ଆପଣଙ୍କ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ରହିଯିବ, ଯିଏକି ଆସାମରେ ୟାକୁ ଆପଣଙ୍କର ଆସାମର ଗୌହାଟୀ ସହରରେ ୟାକୁ ଆୟୋଜନ କରାଯାଉଛି। ଏଥିରେ ଆପଣମାନଙ୍କୁ କ'ଣ କଲେ, ୟାକୁ ଯେଉଁ ଇନାଗୁରେଟ୍ କରିଥିଲେ ଅଫିସିଆଲି, ଯେଉଁ କମେଣ୍ଟସ୍ ହେଇଥିଲା ଏଥିରେ ଆପଣମାନଙ୍କର ଇନାଗୁରେସନ୍, ଯେଉଁଟାକି Bharat Steam Boiler Expo 2024, ଯେଉଁଟାକି ଅଫିସିଆଲି କମେନ୍ସ କରାଯାଇଥିଲା ଗୌହାଟୀରେ। ଠିକ୍ ଅଛି ପିଲାମାନେ, ତେଣୁ ଆସାମ କଥା କହିଲେ ଆସାମ ବୁଲିଯିବା, ଆସାମରେ କ୍ୟାପିଟାଲ ପାଇଯିବା ଆମେ ଦିସପୁର। ଏବଂ ଚିଫ୍ ମିନିଷ୍ଟର ସେଠି ଅଛନ୍ତି କିଏ ପିଲାମାନେ? ହିମନ୍ତ ବିଶ୍ୱ ଶର୍ମା। ଆଉ ଗଭର୍ଣ୍ଣର ରହିଲେ ଗୁଲାବ ଚାନ୍ଦ କଟାରିଆ। ଗୁଲାବ ଚାନ୍ଦ କଟାରିଆ ସେଠିକାର ଆପଣଙ୍କର ରାଜ୍ୟପାଳ ରହିଛନ୍ତି। ତେଣୁ ଏ ସମସ୍ତ ଜିନିଷକୁ ଆପଣଙ୍କୁ ମୁଁ ଡିଟେଲ୍ସରେ ପଢ଼ାଉଛି। ଆଗକୁ ଆପଣଙ୍କ ପରୀକ୍ଷାର ହେବାର ଚାନ୍ସେସ୍ ବହୁତ ଯେଉଁଗୁଡ଼ାକ ରହିଛି, ସେ ପରୀକ୍ଷା ଉପଯୋଗୀ ରହିବ ଆପଣଙ୍କର। ଗୋଟିଏ ସ୍ଲାଇଡ଼୍ରେ ଆପଣ ସମସ୍ତ ଜିନିଷ ପୁରା ରାଜ୍ୟ ବୁଲି ଆସିବା, ରାଜ୍ୟର ସମସ୍ତ ଜିନିଷ ବିଷୟରେ ଆଲୋଚନା ମଧ୍ୟ ହେଇଯିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, a 2-day national AYUSH conference will be organized in dash from March 21. ଆପଣ କ'ଣ କହିଲା ପିଲାମାନେ? 2 ଦିନିଆ ନ୍ୟାସନାଲ୍ ଆୟୁଷ କନଫରେନ୍ସ ଆପଣଙ୍କ ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ମାର୍ଚ୍ଚ 21ରୁ ହେବ। ସେ ହେଉଛି କେଉଁ ଜାଗାରେ ହେଉଛି ପିଲାମାନେ? କେଉଁ ରାଜ୍ୟରେ ଆପଣମାନଙ୍କର ଇଏ ଆପଣଙ୍କ ଆୟୋଜନ ହେଉଛି? ଇଏ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆୟୋଜନ ହେଉଛି ପିଲାମାନେ। ନିଶ୍ଚିତ ଭାବରେ 21 ମାର୍ଚ୍ଚରୁ ଆପଣଙ୍କର ୟାକୁ ଆୟୋଜନ କରାଯିବ। ଇଏ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ, ଆପଣଙ୍କ ଉତ୍ତର ହେଇଯିବ। ନ୍ୟୁ ଦିଲ୍ଲୀରେ ଆପଣଙ୍କ ୟାକୁ ଆୟୋଜନ କରାଯାଉଛି। ୟାକୁ ଇନାଗୁରେସନ୍ କରିବେ ଯେଉଁ chief guest, inauguration chief guest ଯେଉଁ ରହିବେ, ନ୍ୟାସନାଲ୍ ଆୟୁଷ କନଫରେନ୍ସର ଯେଉଁ ଚିଫ୍ ଗେଷ୍ଟ ରହିବେ, ସେ ଯିବେ ପିଲାମାନେ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍। ଡେପୁଟି ଚେୟାରମ୍ୟାନ୍ ଆପଣମାନଙ୍କର ସେ କିଏ ହେଇଯିବେ?
ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ, ଯିଏକି ଆପଣମାନଙ୍କର ଡିପ୍ଟି ଚେୟାରମ୍ୟାନ୍ ରହିଛନ୍ତି ଆପଣଙ୍କ ରାଜ୍ୟସଭାର, ସିଏ ରହିଯିବେ ଚିଫ୍ ଗେଷ୍ଟ ରହିଯିବେ ଆପଣ ନ୍ୟୁ ଦିଲ୍ଲୀରେ ନ୍ୟାସନାଲ୍ ଆୟୁଷ କନଫରେନ୍ସର। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ତା ସହିତ ଆପଣଙ୍କ ନ୍ୟାସନାଲ୍ ଆୟୁଷ କନଫରେନ୍ସ କଥା ଯଦି ଆମେ କହିବା, ଏଥିରେ ଆପଣଙ୍କର ଥିମ୍ ଗୋଟେ ରହିବ। ସେ ଥିମ୍ କଥା ବି ଆପଣ ସମସ୍ତେ ଜାଣିଥିବା ଦରକାର। ଥିମ୍ଟା କ'ଣ ହେଲା ପିଲାମାନେ? Health through AYUSH, the basis of developed India. ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କ ମନେ ରଖିଥିବା ଦରକାର ଯେ ଆପଣଙ୍କର ନ୍ୟାସନାଲ୍ ଆୟୁଷ କନଫରେନ୍ସର ଥିମ୍ କ'ଣ ରହିଥିଲା? Health through AYUSH, the basis of developed India. This is the theme for AYUSH conference nationalized. ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କୁ ସମସ୍ତ ମନେ ହେବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। Indira Gandhi Pyari Brahmin Sukh Samman Nidhi Yojana has been started in which state? ଆପଣଙ୍କ କ'ଣ କହିଲା ପିଲାମାନେ, କେଉଁ ରାଜ୍ୟରେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବ୍ରାହ୍ମଣ ସୁଖ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଛି? ଇଏ ହେଉଛି ଆପଣମାନଙ୍କର ଫଟୋ ଦେଖି ଯଦି ଜାଣିପାରୁଥିବେ ଚିଫ୍ ମିନିଷ୍ଟର କେଉଁ ରାଜ୍ୟର, ତାହେଲେ ଆପଣ ଉତ୍ତର ଦେଇପାରିବେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆପଣ ସୁଖବିନ୍ଦର ସିଂଙ୍କର ଫଟୋ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଆପଣମାନଙ୍କର ହିମାଚଳ ପ୍ରଦେଶ ଆପଣ ଉତ୍ତର ହେଇଯିବ। ଏଇ ଯେଉଁ ଇନ୍ଦିରା ଗାନ୍ଧୀ ପ୍ୟାରୀ ବ୍ରାହ୍ମଣ ସୁଖ ସମ୍ମାନ ନିଧି ଯୋଜନା ନେଇକି ଆସିଛନ୍ତି, ଏଥିରେ ଆପଣ କ'ଣ ହେବ? 18ରୁ 60 ବର୍ଷ, 18ରୁ ଯେଉଁ 60 ବର୍ଷ ଆପଣଙ୍କର ଉମେନ୍ ରହିଛନ୍ତି, ଆପଣଙ୍କ ସ୍ତ୍ରୀ ଲୋକ ରହିଛନ୍ତି, ଲେଡି ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କ'ଣ କରାଯିବ? ଏଲିଜିବଲ୍ ହେବେ, ମନ୍ଥଲି ଷ୍ଟାଇପେଣ୍ଡ ପ୍ରୋଭାଇଡ଼ କରାଯିବ। 1500ର, 1500 ଟଙ୍କାର ଷ୍ଟାଇପେଣ୍ଡ ପ୍ରୋଭାଇଡ଼ କରାଯିବ ଏଇ ଯୋଜନା ଅନ୍ତର୍ଗତରେ। ଏଥିରେ ଆପଣଙ୍କର ଏକ୍ସପେଣ୍ଡିଚର, ଯେଉଁ ବର୍ଷକୁ ଏକ୍ସପେଣ୍ଡିଚର ଆସିବ କେତେ ପିଲାମାନେ? 800 କୋଟି ଟଙ୍କା। ଇଲେକ୍ସନ୍ ଆଗକୁ ଅଛି। ପ୍ରତି ରାଜ୍ୟ, ପ୍ରତି ଆପଣମାନଙ୍କର ରାଜ୍ୟ, ଭାରତର ପ୍ରତି ରାଜ୍ୟ ଆଉ ୟୁନିୟନ ଟେରିଟୋରିଜରେ ବହୁତ ଗୁଡ଼ାକ ଯୋଜନା ଆସୁଛି। ପଇସା ବାଣ୍ଟି ଚାଲିଛନ୍ତି ପିଲାମାନେ, ପଇସା ବାଣ୍ଟି ଚାଲିଛନ୍ତି ବହୁତ ଯୋଜନା ମାଧ୍ୟମରେ। ବହୁତ ଯୋଜନା ଖୋଲି ଚାଲିଛି, ବହୁତ ଜିନିଷର ଇନାଗୁରେସନ୍ ହେଉଛି ପିଲାମାନେ। ତେଣୁ ଏ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବା ଦରକାର। ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ହିଁ ଆଜିକାଲି ପଚାରୁଛି। ତେଣୁ ଆପଣ ଯଦି ଆମେ ଯିବା ହିମାଚଳ ପ୍ରଦେଶ କଥା, ହିମାଚଳ ପ୍ରଦେଶରେ ଆମେ ପାଇବା କ୍ୟାପିଟାଲ ଦୁଇଟା ପାଇବା। ସମରରେ ଆପଣ ସିମଲା ପାଇବା, ୱିଣ୍ଟରରେ ଆମେ ଧର୍ମଶାଳା ପାଇବା। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ଚିଫ୍ ମିନିଷ୍ଟର ଆପଣଙ୍କ ସୁଖବିନ୍ଦର ସିଂ ସୁଖୁ, ଯିଏକି ମୁଁ କହିସାରିଲିଣି। ଆଉ ଗଭର୍ଣ୍ଣର ହେଇଯିବେ ଶ୍ରୀ ପ୍ରତାପ ଶୁକ୍ଲା, ଗଭର୍ଣ୍ଣର ଶ୍ରୀ ପ୍ରତାପ ଶୁକ୍ଲା। ତ ଇଏ କଥା ଆପଣଙ୍କର ହେଇଗଲା କେଉଁଠିକାର? ହିମାଚଳ ପ୍ରଦେଶର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣମାନଙ୍କ ପାଇଁ, where a 3-day national horticulture fair has started? କ'ଣ କହିଲା ପିଲାମାନେ? 3 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା କେଉଁଠାରେ ଆରମ୍ଭ ହେଉଛି? ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଆପଣଙ୍କ ହର୍ଟିକଲଚର କଥା କହିଲା ପିଲାମାନେ, ନ୍ୟାସନାଲ୍ ହର୍ଟିକଲଚର ଫେୟାର କେଉଁଠି ଆପଣଙ୍କର ଆୟୋଜନ କରାଯାଉଛି? ଇଏ ଆପଣଙ୍କର ବାଙ୍ଗାଲୋର ଉତ୍ତର ହେଇଯିବ। କର୍ଣ୍ଣାଟକର ବାଙ୍ଗାଲୋରରେ, କର୍ଣ୍ଣାଟକର ଆପଣଙ୍କ ରାଜଧାନୀ ବେଙ୍ଗଲୁରୁରେ ଯେଉଁକି NHF 2024ର ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣଙ୍କ ଉତ୍ତର ମନେ ରହିଥିବା ଦରକାର। ଏଥିରେ ଆପଣଙ୍କର ଫାର୍ମର ଇନକମ୍, କନଜରଭେସନ୍ ଅଫ୍ ୱାଟର ଆଉ ଆଡଭୋକେଟିଂ ଯେଉଁ ରହିବ ସଷ୍ଟେନେବଲ୍ ପ୍ରାକ୍ଟିସ୍, ସେ ସମସ୍ତ ବିଷୟରେ ତାଙ୍କୁ ଆୱାରନେସ୍ ଆଉ ସ୍ପଟଲାଇଟ୍ କରିବା ପାଇଁ ଇଏ ଆପଣ ନେକ୍ସଟ ଜେନ୍ ଆପଣଙ୍କର ଇଏ ଯେଉଁଟାକି ନ୍ୟାସନାଲ୍ ହର୍ଟିକଲଚର ଫେୟାରକୁ ଆୟୋଜନ କରାଯାଇଛି। ଇଏ 3 ଦିନିଆ ହର୍ଟିକଲଚର ଫେୟାର ରହିଛି, ଯିଏକି ଆପଣଙ୍କର ବାଙ୍ଗାଲୋରରେ ଆୟୋଜନ କରାଯାଇଛି। ଆଉ ତା ସହିତ ଏହାର ଗୋଟେ ଥିମ୍ ରଖାଯାଇଛି, ସେ ଥିମ୍ କଥା ମଧ୍ୟ ଆପଣ ଜାଣିଥିବା ଦରକାର। ଥିମ୍ ହେଇଗଲା ପିଲାମାନେ, Next Gen Technology led horticulture for sustainable development. This is the theme for National Horticulture Fair 2024ରେ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ବେଙ୍ଗଲୁରୁ କଥା କହିଲେ ଆମେ କର୍ଣ୍ଣାଟକ ପହଞ୍ଚିଯିବା। ରାଜଧାନୀ ଆପଣ ବେଙ୍ଗଲୁରୁ ପାଇଗଲେ। ଆଉ ସେଠିକାର ଚିଫ୍ ମିନିଷ୍ଟର ଯିଏ ପାଇଯିବେ ଆମେ କ'ଣ? ସିଦ୍ଧରମୈୟା। ସିଦ୍ଧରମୈୟା ଯେ ଆପଣଙ୍କର ଚିଫ୍ ମିନିଷ୍ଟର ପାଇବା ଆମର କର୍ଣ୍ଣାଟକରେ। ଗଭର୍ଣ୍ଣର ପାଇଯିବେ ଆପଣଙ୍କର ଥାୱରଚନ୍ଦ ଗେହଲଟ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ଆପଣଙ୍କୁ ମନେ ରହିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। Recently which state government has launch widow remarriage promotion scheme? ଆପଣ କ'ଣ କହିଲା ପିଲାମାନେ, ସମ୍ପ୍ରତି କେଉଁ ରାଜ୍ୟ ସରକାର ବିଧବା ବିବାହ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛି? ପିଲାମାନେ, ଇଏ ହେଉଛି ୱିଡୋ ରିମ୍ୟାରେଜ୍ ପ୍ରମୋସନ୍ ସ୍କିମ୍ ଆରମ୍ଭ କରିଛି। ଇଏ ଆପଣଙ୍କର ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଆପଣ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏ ଜିନିଷକୁ ଜାଣିଥିବା ଦରକାର। ଝାଡ଼ଖଣ୍ଡ ଏଇ ରାଜ୍ୟ ହେଇଯିବ ଯିଏକି ଆପଣଙ୍କର ବିଧବା ବିବାହ ପ୍ରୋତ୍ସାହନ ଯୋଜନାକୁ ପୁଣି ଆରମ୍ଭ କରିଛି, ଯେଉଁଥିରେ ତାଙ୍କୁ 2 ଲକ୍ଷ ବିଧବା ଲୋକଙ୍କୁ, ୱିଡୋ ଯେଉଁଟାକି ଲେଡ଼ିଙ୍କୁ 2 lakh rupees ଯିଏକି ତାଙ୍କର ମନିଟାରୀ ବେନିଫିଟ୍ ପ୍ରୋଭାଇଡ଼ କରାଯିବ, ମନିଟାରୀ ସପୋର୍ଟ ପ୍ରୋଭାଇଡ଼ କରାଯିବ ତାଙ୍କର ସଷ୍ଟେନିଂ ପାଇଁ। ଆଉ ତା ସହିତ ସେମାନେ ନିଶ୍ଚିତ ଭାବରେ ରେଜିଷ୍ଟର କରିପାରିବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇପାରିବେ, ଆଉ ଥରେ ଏପ୍ରୁଭାଲ୍ ପାଇପାରିବେ କ'ଣ ମ୍ୟାରେଜ୍ ପାଇଁ। ନିଶ୍ଚିତ ଭାବେ କଥା ଆପଣ ମନେ ରଖିଥିବା ଦରକାର। ଇଏ ହେଉଛି ଆପଣ ଝାଡ଼ଖଣ୍ଡ ରାଜ୍ୟ। ଝାଡ଼ଖଣ୍ଡ ୟାକୁ ଏପ୍ରୁଭାଲ୍ କରିଛି। ଝାଡ଼ଖଣ୍ଡ ପହଞ୍ଚିଲେ ଆମେ ରାଞ୍ଚି ପାଇଯିବା କ୍ୟାପିଟାଲ। ସେଠି ନୂଆ କରି ଏବେ ଚିଫ୍ ମିନିଷ୍ଟର ହେଇଥିଲେ ଚମ୍ପାଇ ସୋରେନ। ଚମ୍ପାଇ ସୋରେନ ପିଲାମାନେ। ଆଉ ଗଭର୍ଣ୍ଣର ଯେଉଁ ଝାଡ଼ଖଣ୍ଡ ରହିଛନ୍ତି, ସିଏ ହେଉଛନ୍ତି ପିଲାମାନେ CP Radhakrishnan. ଏକଥା ମଧ୍ୟ ଆପଣମାନଙ୍କର ମନେ ହୋଇଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେ ଏଇ କ୍ୱେଶ୍ଚନ୍ କ'ଣ କହିଲା? Which state to launch India's first government backed OTT platform? କ'ଣ କହୁଛି ପିଲାମାନେ? ଭାରତର ପ୍ରଥମ ସରକାରୀ ସମର୍ଥିତ OTT ପ୍ଲାଟଫର୍ମକୁ କେଉଁ ରାଜ୍ୟ ଆରମ୍ଭ କରିବ? ଇଏ ଆପଣଙ୍କ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଆପଣଙ୍କର କେରଳ ରାଜ୍ୟ, ଯିଏକି ଆପଣଙ୍କର ଏଇ ଇନିସିଏଟିଭ୍ ଆରମ୍ଭ କରିଛି, ଯିଏକି ଫାଷ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ହେଇଯିବ OTT ପ୍ଲାଟଫର୍ମକୁ ଆରମ୍ଭ କରିଛି। ତା ନାଁ ହେଉଛି ପିଲାମାନେ କ'ଣ? C space.
ସି ସ୍ପେସ୍ ତା ନାମଟା ବି ଆପଣଙ୍କ ମନେ ରହିଥିବା ଦରକାର। ଏ ଉତ୍ତର ଆପଣଙ୍କ କେରଳ ସହିତ ଯୋଡ଼ି ରହିଯିବ। କେରଳର ଆପଣଙ୍କର ପିନରାୟନ ବିଜୟାନ, ଯିଏକି ଚିଫ୍ ମିନିଷ୍ଟର ହୋଇଛନ୍ତି କେରଳର, ସିଏ ୟାକୁ ଉଦ୍ଘାଟନ କରିଥିଲେ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ୟାକୁ ଲଞ୍ଚ କରିଛନ୍ତି ପିନରାଇ ବିଜୟାନ, ଯିଏକି ଚିଫ୍ ମିନିଷ୍ଟର ଅଫ୍ କେରଲା ରହିଛନ୍ତି। ସି ସ୍ପେସ୍ ତାର ନାମ ହେଉଛି, ଯେଉଁଟାକି ପ୍ରଥମ ହେଉଛି ସରକାରୀ ସମର୍ଥିତ OTT platform ରହିଯିବ ସି ସ୍ପେସ୍। ଆଉ ତା ସହିତ ଆମେ ଯିବା ଯଦି କେରଳ, କେରଳ ଥିରୁଅନନ୍ତପୁରମ ଆପଣ ପାଇଯିବେ, ଯେଉଁଟାକି କ୍ୟାପିଟାଲ, ସମସ୍ତ ସବୁଠୁ ବଡ଼ ନାମର କ୍ୟାପିଟାଲ ଆପଣ କେରଳ ଧାରଣ କରିଛି। ରାଜ୍ୟ ଛୋଟ ହୋଇପାରେ, କିନ୍ତୁ ରାଜ୍ୟର ନାମ ଛୋଟ ହୋଇପାରେ, କିନ୍ତୁ ତାର କ୍ୟାପିଟାଲଟା ବହୁତ ବଡ଼ ନାମରେ ଥିରୁଅନନ୍ତପୁରମ। ତାପରେ ଆପଣ ଗଭର୍ଣ୍ଣର ପାଇଯିବେ ଆରିଫ ମୋହମ୍ମଦ ଖାନ। ଆରିଫ ମୋହମ୍ମଦ ଖାନ ଆପଣଙ୍କର ଗଭର୍ଣ୍ଣର ହେଇଯିବେ କେରଳର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ କ'ଣ କହିଲା? Recently who won first prize in National Youth Parliament Festival 2024? ଆପଣ କ'ଣ କହିଲା ପିଲାମାନେ? ସମ୍ପ୍ରତି ଜାତୀୟ ଯୁବ ସଂସଦ ମହୋତ୍ସବ 2024 ଯେଉଁ ଆପଣଙ୍କର ଆୟୋଜନ ଚାଲିଛି, ସେଥିରେ ପ୍ରଥମ ପୁରସ୍କାର କିଏ ଜିତିଲେ ପିଲାମାନେ? ସିଏ ହେଉଛନ୍ତି ପିଲାମାନେ ୟତିନ ଭାସ୍କର ଦୁଗ୍ଗଲ। ୟତିନ ଭାସ୍କର ଦୁଗ୍ଗଲ, ଯିଏକି ହରିୟାଣାର ଆପଣଙ୍କର ଅଛନ୍ତି, ଟ୍ୟାଲେଣ୍ଟେଡ୍, ପ୍ରମିଜିଂ ଟ୍ୟାଲେଣ୍ଟେଡ୍, ସିଏ ଜିତିଗଲେ ପିଲାମାନେ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲର ପ୍ରଥମ ପ୍ରାଇଜ୍। ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର। ୟାଙ୍କର ଯେଉଁ ଆୟୋଜନ ହେଇଥିଲା ଆପଣଙ୍କ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲ କେଉଁଠି? ନ୍ୟୁ ଦିଲ୍ଲୀରେ। ଆପଣ ନ୍ୟୁ ଦିଲ୍ଲୀରେ ଆପଣଙ୍କର ଆୟୋଜନ ଚାଲିଥିଲା। ସେଥିରେ ଫାର୍ଷ୍ଟ ପ୍ରାଇଜ୍ ଆପଣ ୟତିନ ଭାସ୍କର ଦୁଗ୍ଗଲ ପାଇଲେ। ସେକେଣ୍ଡ ପ୍ରାଇଜ୍ ଆପଣଙ୍କର ବୈଷ୍ଣା ପିଚାଇ, ଆଉ ତା ସହିତ ଥାର୍ଡ଼ ପ୍ରାଇଜ୍ ଆପଣ କନିଷା ଶର୍ମା। କନିଷା ଶର୍ମା। ଏମିତିକା ଆପଣଙ୍କର ଯେଉଁଟାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଆପଣଙ୍କର ରହିଯିବ। ଫାର୍ଷ୍ଟ ଆପଣ ସମସ୍ତେ ଜାଣିଥିବା ଦରକାର ୟତିନ ଭାସ୍କର ଦୁଗ୍ଗଲ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has defeated Nodirbek Abdusattorov in Paraguay Chess Festival? କ'ଣ କହିଲା ପିଲାମାନେ? ପାରାଗୁଏ ଯେଉଁଟାକି ଆପଣଙ୍କର ବା ପ୍ରାଗା ଲେଖିଛି, ଠିକ୍ ଅଛି ପିଲାମାନେ। ପାରାଗୁଏ ଚେସ୍ ଫେଷ୍ଟିଭାଲରେ ନୋଦିରବେକ୍ ଆବୁଦସାଟୋରୋଭଙ୍କୁ କିଏ ପରାସ୍ତ କରିଛି ପିଲାମାନେ? ଇଏ ଆମ ଭାରତର ଯେଉଁଟାକି ଗ୍ରାଣ୍ଡ ମାଷ୍ଟର, ଚେସ୍ କଥା କୁହାଯାଉଛି ପିଲାମାନେ, ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦା। ଆର୍ ପ୍ରଜ୍ଞାନାନନ୍ଦା ତାଙ୍କୁ ହରାଇଛନ୍ତି ପିଲାମାନେ। ନିଶ୍ଚିତ ଭାବରେ କଥା ଆପଣ ଜାଣିଥିବା ଦରକାର। ଆଉ ଯେଉଁ ନୋଦିରବେକ୍ ଥିଲେ, ସେ ଉଜବେକିସ୍ତାନର ଥିଲେ ପିଲାମାନେ। ଉଜବେକିସ୍ତାନର ସିକ୍ସଥ ରାଉଣ୍ଡରେ ସେ ତାଙ୍କୁ ହରାଇଛନ୍ତି ପାରାଗୁଏ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲ ଆପଣଙ୍କ 2024ରେ। ନିଶ୍ଚିତ ଭାବରେ ୟାଙ୍କ ନାମ ମନେ ରଖିଥିବେ। ଆଉ ତା ସହିତ ଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଇଏ ଥିଲା ପିଲାମାନେ ଆପଣଙ୍କର କ'ଣ ଆଜିକାର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଥା। 8 ମାର୍ଚ୍ଚରେ ଆପଣଙ୍କ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଯେଉଁଟାକି ଆପଣମାନଙ୍କ ସହିତ ଆଲୋଚନା କଲି। ଆଶା କରୁଥିବି ସେସନ୍ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ବୁଝାଯାଇଥିବ ସମସ୍ତଙ୍କୁ ଇଜିଲି। ତେଣୁକରି କ୍ଲାସ୍କୁ ସେୟାର ଗୋଟେ ଆଉ ଗୋଟେ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ ଏବଂ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।